8 ଅକ୍ଟୋବର ଜଣାପଡ଼ିବ। ଏଇ ଯେଉଁ 8 ତାରିଖ, 8 ଅକ୍ଟୋବର 5ଟା ବେଳକୁ, ମାନେ ସନ୍ଧ୍ୟା 5ଟା ବେଳକୁ ଜଣାପଡ଼ିବ first publication of vacant seat। କେଉଁଠି କେଉଁଠି ଭ୍ୟାକେଣ୍ଟ ସିଟ୍ ଅଛି, କେଉଁ କଲେଜରେ କେଉଁ ସବଜେକ୍ଟରେ ଭ୍ୟାକେଣ୍ଟ ଲିଷ୍ଟ ଅଛି ଜଣାପଡ଼ିବ। ସେଇ ଅନୁସାରେ 9 ତାରିଖରୁ ଆପ୍ଲାଏ ହେବ, ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ ହେବ। ତେଣୁ ସ୍ପଟ୍ ସିଲେକ୍ସନ୍ ପାଇଁ ଯେଉଁ ଆପ୍ଲାଏ ହେବ, କ'ଣ କ'ଣ ଆପ୍ଲାଏ କରିବେ? ଆପ୍ଲାଏ ତ ପ୍ରଥମେ କରିବେ, CA form generate କରିବେ। ତେଣୁ ଅନଲାଇନ୍ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। କମନ୍ ଆପ୍ଲିକେସନ୍ ଫର୍ମ ଜେନେରେଟ୍ ହେବ। ତୁମେ ପାଞ୍ଚଟା କଲେଜରୁ ଯେଉଁ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବ କି ପାଞ୍ଚଟା ସବଜେକ୍ଟ ଆପ୍ଲାଏ କରିବ, ମାନେ ପାଞ୍ଚଟା ଚଏସ୍କୁ ଆପ୍ଲାଏ କରିବ, ସେଥିପାଇଁ ସେ ପାଞ୍ଚଟା ଚଏସ୍ ପାଇଁ ଯେଉଁ CA form ବାହାରିବ, ଗୋଟିଏ ଆପ୍ଲିକେସନ୍ ଫର୍ମ ବାହାରିବ, ସେ ଆପ୍ଲିକେସନ୍ ଫର୍ମ ଯେଉଁ ବାହାରିବ, ସେଇ ଆପ୍ଲିକେସନ୍ ଫର୍ମକୁ ଜମା କରିବାକୁ ପଡ଼ିବ। ତେଣୁ କଲେଜ ଗୁଡ଼ିକରେ କ'ଣ କ'ଣ ଜମା କରିବ, କ'ଣ କ'ଣ ଜମା କରିବ, ସିଧା ସିଧା ଲେଖା ହେଇଛି। ବାରମ୍ବାର ତୁମେ ପ୍ରଶ୍ନ ପଚାରୁଛ। ଦେଖ, ଆପ୍ଲିକେସନ୍ କ'ଣ କ'ଣ ଜମା କରିବେ? ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବି ସବଜେକ୍ଟ ଚେଞ୍ଜ କରିବେ, କଲେଜ ଚେଞ୍ଜ କରିବେ, କୌଣସି ବି ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଚେଞ୍ଜ କରିବେ, ସବଜେକ୍ଟ ଚେଞ୍ଜ କରିବେ କି ଅନର୍ସ ଚେଞ୍ଜ କରିବେ, ସେମାନେ କ'ଣ କରିବେ? ସେମାନେ CA form online ମାନେ ଆପ୍ଲାଏ କଲା ପରେ CA ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କେତୋଟି କରିବେ? ପାଞ୍ଚଟି ପ୍ରିଣ୍ଟ ଆଉଟ୍ କରିବେ। ପାଞ୍ଚଟି ଜାଗାରେ ଆପ୍ଲାଏ କରିବା ପାଇଁ ପାଞ୍ଚଟି ଅଲଗା ଅଲଗା ଫର୍ମ ବଞ୍ଚ କରିବାର ଅଛି। ଓକେ, ମନେ ରଖ। ଆଉ କ'ଣ କ'ଣ ଜମା କରିବାର ଅଛି, କ'ଣ କ'ଣ କଲେଜ ଯାଇକରି ତୁମକୁ ଦେବାର ଅଛି? କଲେଜରେ ଗୋଟେ ଡ୍ରପ୍ ବକ୍ସ ଥିବ, ସେଇଠି ପକାଇ ଦେବାର ଅଛି, ନହେଲେ କଲେଜରେ ପ୍ରିନ୍ସିପାଲଙ୍କୁ ଦେବାର ଅଛି। କ'ଣ ନା ପ୍ରଥମେ ତ hand written application। Hand written application, ହାତରେ ଲେଖିବ ସେ ଆପ୍ଲିକେସନ୍ଟିକୁ। ଯେଉଁ ଫର୍ମାଟ୍ଟା ଆନେକ୍ସର ଏ ଦିଆହେଇଛି, ସେ ଫର୍ମାଟ୍ଟା ଆନେକ୍ସର ଏ ଦିଆହେଇଛି, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପଠାଇ ଦେଇଛି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବ, ସେଇଥିରେ ଫିଲ୍ଅପ୍ କରିକି ଲେଖିଦେଇପାର, ନହେଲେ ଆଉ ଗୋଟେ ହ୍ୟାଣ୍ଡ ରିଟେନ୍ ବା ହାତ ଲେଖା ଗୋଟିଏ ଆପ୍ଲିକେସନ୍ ଦେଇପାର। ଓକେ, ସେଇଟା ଗୋଟିଏ କ'ଣ ଡକୁମେଣ୍ଟ। ଆଉ ଗୋଟେ ଡକୁମେଣ୍ଟ ହେଉଛି ତୁମର ଯେଉଁ CF ତୁମେ ବାହାର କରିଥିଲ, ଯେଉଁ ଫର୍ମ ଆପ୍ଲାଏ କରିକି CF common application form ନୂଆ କରି ଫ୍ରେଶ୍ ଆପ୍ଲାଏ କରିଥିଲ, ତାର ପ୍ରିଣ୍ଟ ଆଉଟ୍। ଓକେ, ଆଉ ଗୋଟେ କ'ଣ ଡକୁମେଣ୍ଟ? ତ 2 ନମ୍ବର ଡକୁମେଣ୍ଟ ମୁଁ କହିସାରିଲି। 3 ନମ୍ବର ଡକୁମେଣ୍ଟ ହେଉଛି ଫଟୋକପି। ଫଟୋକପି ମାନେ xerox of self attested marksheet। ତୁମର ଯେଉଁ ମାର୍କସିଟ୍ ଅଛି, ତୁମର ଯେଉଁ ଡାଉନଲୋଡ଼ କରିଛ ମାର୍କସିଟ୍ କିମ୍ବା ମାର୍କସିଟ୍ ଯଦି ଆସିଯାଇଥିବ, ତାର ଫଟୋକପି ବା ଜେରକ୍ସ ଗୋଟେ ସେଲ୍ଫ ଆଟେଷ୍ଟେଡ଼, ସବୁଥିରେ ସେଲ୍ଫ ଆଟେଷ୍ଟେଡ଼ ନିଜ ନାଁଟି ଲେଖିବ। ଓକେ, ଆଉ ତୁମର କାଷ୍ଟ ସାର୍ଟିଫିକେଟ୍, କାହିଁକିନା ରିଜର୍ଭେସନ୍ ଅଛି, କାଷ୍ଟ ସାର୍ଟିଫିକେଟ୍। ତେଣୁ ରିଜର୍ଭେସନ୍ ପାଇଁ କାଷ୍ଟ ସାର୍ଟିଫିକେଟ୍ କିମ୍ବା PW certificate କିମ୍ବା ଆଉ କିଛି ଅଦର ଡକୁମେଣ୍ଟ ଅଛି, ତାକୁ ବଞ୍ଚ କରିକିରି ତାକୁ ଲଗେଇକିରି ଦେବାକୁ ପଡ଼ିବ। ତେଣୁ ସବୁଗୁଡ଼ିକ ପାଞ୍ଚ ପାଞ୍ଚଟା, ତେଣୁ ପାଞ୍ଚ ପାଞ୍ଚଟା। ତେଣୁ ଏଇଠି ଗୋଟେ ବଞ୍ଚ କରିବ, ସେଠି ଗୋଟେ ବଞ୍ଚ କରିବ, ସେଠି ଗୋଟେ ବଞ୍ଚ କରିବ, ଆଉ ପାଞ୍ଚ ପାଞ୍ଚଟା ସବୁଥିରେ 1, 2, 3, 4, 5, 1, 2, 3, 4, 5, ପାଞ୍ଚ ପାଞ୍ଚଟା, ପାଞ୍ଚ ପାଞ୍ଚଟା କ'ଣ ରହିବ? ମାନେ ସବୁଥିରୁ ପାଞ୍ଚ ପାଞ୍ଚଟା ରହିବ। ଓକେ, ବାରମ୍ବାର ତୁମେ ବୁଝିପାରୁନ, ତୁମକୁ କହିଦେଉଛି, ବୁଝିପାରୁନ। ଓକେ, ତେଣୁ ଏଇଭଳି ଡକୁମେଣ୍ଟ ପାଞ୍ଚଟା ଜାଗାରେ ପାଞ୍ଚଟି ବଞ୍ଚ କରିବ ଏବଂ ପାଞ୍ଚଟା କଲେଜରେ କିମ୍ବା ଗୋଟେ କଲେଜରେ ଯେତୋଟି ସବଜେକ୍ଟ ଆପ୍ଲାଏ କର, ପାଞ୍ଚଟି ଅପସନ୍କୁ ତୁମେ ପକାଇବ। ହଁ, ତୁମେ ପ୍ରଶ୍ନ ପଚାରୁଥିଲ, ସାର୍, ପାଞ୍ଚଟି ନ ପକେଇକିରି ଦୁଇଟାରେ ପକାଇଲେ ହେବ? ହଁ, ଦୁଇଟାରେ ପକାଇଲେ ହେବ। ଓକେ, ପାଞ୍ଚଟି ନ ପକାଇ ତିନିଟାରେ ପକାଇଲେ ହେବ? ହଁ, ତିନିଟାରେ ପକାଇଲେ ହେବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ପିଲାମାନେ ଡକୁମେଣ୍ଟ ପ୍ରିପେୟାର କରିକି ଡକୁମେଣ୍ଟ ପକାଇବେ। ଠିକ୍ ଅଛି। ମୁଁ ଭାବୁଛି ସ୍ପଟ୍ ଆପ୍ଲିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ ସିଲେକ୍ସନ୍ ପାଇଁ କ'ଣ କ'ଣ ଦରକାର, ତୁମେ ଜାଣିପାରିଥିବ। ଯଦି କୌଣସି ଡାଉଟ୍ ଥାଏ, ଏଇ ଭିଡ଼ିଓ ମାଧ୍ୟମରେ କ'ଣ ନା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ ଦେଇଦେବି। ଠିକ୍ ଅଛି। ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.